ଖାଇକି ଆସିକି ଅଫିସ୍ କାମ ଟିକେ କଲା ପରେ ଶୋଇ ପଡ଼ିଯାଇଥିଲି, ମାନେ ଆମେ ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। ଶୋଇ ଏବେ 5:30 ପାଖାପାଖି ହେଇଗଲାଣି। ଆଉ ଆମ ଟାର୍ଗେଟ୍ ଅଛି 6 ସୁଦ୍ଧା ଆମେ ରୁମ୍ ଛାଡ଼ିକି ଯିବୁ ମହୀଶୂର ପ୍ୟାଲେସ୍। ରିଷ୍ଣା ଯେମିତି କହିଥିଲା, ମହୀଶୂର ପ୍ୟାଲେସ୍ରେ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେ ଆଉ ପବ୍ଲିକ୍ ହଲିଡ଼େରେ ବୋଧେ ତା'ର ଯେଉଁ ଇଏ ଗୁଡ଼ା ହୁଏ, ମହୀଶୂର ପ୍ୟାଲେସ୍ର ଲାଇଟିଂ ଶୋଟା ସେଇଟା ହେବ। ଆଜି ବି ହେବ ବୋଧେ, କାଲି ବି। କାଲି ଜାନୁଆରୀ 26 ଅଛି, ଏଇ ବି ପାରେ। ଯାହା ବି ହଉ, ମହୀଶୂର ପ୍ୟାଲେସ୍ର ଆମର ପ୍ଲାନ୍ ଅଛି। ସୋ ମୁଁ ବେଡ଼୍ ମାନେ ବେଡ଼୍ରେ ବସିଛି, ନିଦ ମାନେ ନିଦରୁ ଉଠିକି ମୁଁ ବସିଛି। ରିଷ୍ଣା ତାର ଟିକେ ଟିକେ ରେଡ଼ି ହେଲାଣି। ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି।
ନିଦ ହଠାତ୍ ଉଠିଲେ ମୁଣ୍ଡ ବିନ୍ଧୁଛି, ନିଦ ଯେମିତି ଭାଙ୍ଗିଯାଇଛି।
କପେ ଚା ଦରକାର।
ହଁ, ସେଇଭଳି ଚା ତ ଆମେ ପିଉନୁ, କିନ୍ତୁ ମୋ
ଛୁଆମାନେ ଦେଖିକି ଡରିବନି। ରିଷ୍ଣା ମେକଅପ୍ ହେଉଛି। ତ ଆମେ ରେଡ଼ି ହେଇସାରିଲୁ, ବାହାରିଲୁ ମହୀଶୂର ପ୍ୟାଲେସ୍ ପାଇଁ। ଆଉ ମହୀଶୂର ପ୍ୟାଲେସ୍ର ହିଁ ପ୍ଲାନ୍ ଅଛି, ଦେଖିବା ସେଠି କେତେ ଟାଇମ୍ ସ୍ପେଣ୍ଡ ହେଉଛି। ତାପରେ ସେଇଠୁ
ମେନ୍ ସେଇ ମାନେ ଇଭିନିଂ ଟାଇମ୍ଟା ସେଇଠି ହିଁ ସ୍ପେଣ୍ଡ କରିବା ପାଇଁ ମେନ୍ ପ୍ଲାନ୍।
ପ୍ଲାନ୍ ଅଛି।
ଆଉ ତ କୁଆଡ଼େ ଯିବାର ନାହିଁ, ମାର୍କେଟ ଫାର୍କେଟ ବି ଯିବାର ନାହିଁ। ତ ଚାଲନ୍ତୁ ଦେଖିବା ଆଜି କେତେ ଭିଡ଼ ହେଉଛି, ସେଇଟା ବି ଗୋଟେ ସଣ୍ଡେକୁ।
ରାସ୍ତା ତ ପୁରା ଝଲକ ଦେଖେଇ ଦେଇଥିଲା ଯେ ବହୁତ ଭିଡ଼। ମହୀଶୂର ଆସିବା ରାସ୍ତା ସବୁ ହୋଟେଲ ପ୍ୟାକ୍ ଥିଲା, ମାନେ ବ୍ରେକଫାଷ୍ଟ କରିବା ପାଇଁ। ତ ଏବେ ଦେଖାଯିବ କେତେ ଭିଡ଼ ଅଛି।
ଦେଖାଯାଉ।
ଇଏ ହେଲା ମହୀଶୂର ପ୍ୟାଲେସ୍ର ଗେଟ୍। ମହୀଶୂର ପ୍ୟାଲେସ୍ର ସାଇଡ୍ ଗେଟ୍ଟା। ରସ୍ ଦେଖିବ, ରସ୍ ଜାଣିପାରୁଥିବେ କେତେ ରସ୍ ଅଛି। ଆଉ ରିସ୍ନା ପୁରା ଛୋଟ ଛୁଆ ଭଳିଆ ମୋ ସହିତ ସହିତ ଚାଲୁଛି, କୁଆଡ଼େ ହଜିଯିବ। ହାତ ଧର, ହାତ ଧର, ହାତ ଧରି ଧରି ଚାଲ।
ଆମେ ଜ୍ୟାକେଟ୍ ଆଣିଛୁ, କିନ୍ତୁ ଥଣ୍ଡା କମ୍ ଅଛି ପୁରା।
ହଁ, ଥଣ୍ଡା କମ୍ ଅଛି, ବଟ୍ ଲାଗିପାରେ। ପ୍ୟାଲେସ୍ ଭିତରକୁ ଯିବା ପାଇଁ ପୁରା ଫୁଲ୍ ଭିଡ଼। ଲୋକ ଯାଉଛନ୍ତି କି ନାଇଁ କିଏ ଜାଣେ, ଛିଡ଼ା ହେଇଛନ୍ତି ବୋଧେ ସେ ପ୍ୟାଲେସ୍ ସାମ୍ନାରେ। ଟିକେଟ୍ ହିଁ ହଉନି ବୋଧେ।
ଲାଇଟ୍ ସବୁ ବୋଧେ
ଆଜି ନାହିଁ ବୋଧେ, କାହିଁ ଲାଇଟ୍ ଫାଇଟ୍ ଅନ୍ ହେଇନି ବୋଧେ।
7ଟାରେ ହୁଏ, ମନେ ଅଛି?
ଲୋକ ଏବେ ଯାଏଁ ତ ଭିଡ଼ରେ ଭିଡ଼ରେ ଛିଡ଼ା ହେଇଛନ୍ତି।
ଦେଖୁଥିବେ କେତେ ଭିଡ଼, କେତେ ଜାମ୍ ଏଇଠି। ଆକ୍ଚୁଆଲି ଏଇଟା ବୋଧେ ଅନଲାଇନ୍ ଟିକେଟ୍ ହେବ। ଏଇଠି ଟିକେଟ୍ କାଉଣ୍ଟରଟା ଥିଲା, ଏଇଟା ବନ୍ଦ ଅଛି ଏବେ। ଏକୁ ଭିଡ଼ଟା ଅଧିକା। ତାପରେ ଆମେ ଆକ୍ଚୁଆଲି ଫ୍ରଣ୍ଟ ଗେଟ୍ ପଟେ, ଏଇଟା ଆମେ ସବୁବେଳେ ପ୍ରାୟ ବ୍ୟାକ୍ ସାଇଡ଼୍ରେ ଆସୁ। ଫ୍ରଣ୍ଟଟା ଆମେ ଯେତେବେଳେ ଦେଖିଲୁ, ରାସ୍ତାରୁ ଦେଖାଯାଉଥିଲା ବହୁତ ଭିଡ଼, ମାନେ ୟାଠୁ କମ୍ପେୟାର କଲେ ଫ୍ରଣ୍ଟଟା ବେଶୀ ଭିଡ଼। ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ ଆସିଲୁ, ଏଇଟା ଟିକେ ଚଳିବ।
ଫାଇନାଲି ସେ ଭିଡ଼ ଭିତରୁ ପାର ହେଇକି ଆସିକି ମହୀଶୂର ପ୍ୟାଲେସ୍ ଭିତରେ ଏଣ୍ଟ୍ରି କଲୁ। ଯେଉଁ ଭିଡ଼ ବାହାରୁ ଲାଗୁଛି, ମୋତେ ଲାଗୁଥିଲା ଆମେ ଏଣ୍ଟ୍ରି ଆଜି କରିପାରିବୁନି। ମାନେ ଏତେ ଭିଡ଼, ସବୁ ବୋଧେ ଉଠି ଉଠି ପଳେଇ ଆସିଛନ୍ତି। ଓ ଜଷ୍ଟ ଏଣ୍ଟ୍ରି କଲୁ ଆଉ ଲାଇଟ୍ ଲାଗିଲା ଜଷ୍ଟ ଆମ ଏଣ୍ଟ୍ରି ପରେ ପରେ।
ଲାଇଟ୍ଟା ଲାଗିଲା।
ଏଇ ଯେ ଲାଇଟ୍, ମ୍ୟାଡ଼ାମ୍ ଆସିଲେ, ବାହାର ଆସିଲେ ଆଉ ଲାଇଟ୍ ପୁରା ଲାଗିଗଲାଣି। ଆଉ ଭିଡ଼ କେମିତିଆ ଲାଇଟ୍ ଡେକୋରେସନଟା ହେଇଛି ଏଇଠୁ ଆପଣ ଏଇଟା ପାଖରେ ଅଛି ଜାଣିପାରୁଥିବେ। ଆଉ ଏଇଟା ସେ ଗେଟ୍ ଯୋଉଠୁ ଆମେ ଏଣ୍ଟ୍ରି କଲୁ। ପ୍ୟାଲେସଟା ଟିକେ ଏଇବା ଦେଖାଯାଉଛି।
7ଟାରେ ହିଁ ଲାଇଟ୍ ଅଫ୍।
ଏଇଟା ହେଲା ମହୀଶୂର ପ୍ୟାଲେସର ମେନ୍ ଗେଟ୍, ଯୋଉଠୁ ପ୍ୟାଲେସଟା ପୁରା ଷ୍ଟ୍ରେଟ୍ ଦେଖାଯିବ।
ଭିଡ଼ିଓରେ କିନ୍ତୁ ତାର ଯୋଉ ଆକ୍ଚୁଆଲି ଯୋଉ ତାର କ୍ଲାରିଟିଟା ଆଉ ଯୋଉ ମାନେ ଭ୍ୟୁଟା ଦେଖାଯାଉନି। ସାମ୍ନା ଯୋଉ ଛୋଟ ଛୋଟ ଯୋଉ ଲାଇଟ୍ ଲାଗିଛି ନା।
ଯେମିତିଆ ରିସ୍ନା କେତେ ସୁନ୍ଦର ଏଇ ଭିଡ଼ିଓ ଫଟୋରୁ ଜଣା ପଡୁନି, ଠିକ୍ ସେଇଭଳିଆ।
ସବୁ ତ ମତେ ସମସ୍ତେ ଜାଣିକି ମତେ ହିଁ ସେ ଯୋଡ଼ି।
ଆରେ
କିନ୍ତୁ ଏଇଟା ମାନେ ବହୁତ ବର୍ଷ ପରେ ଆମେ ଏଇ ଲାଇଟ୍ଟା ଦେଖିଲୁ। ଫାର୍ଷ୍ଟ ଯେବେ ଆସିଥିଲୁ ଦେଖିଥିଲୁ, ଆଉ ଏଇଟା ଆମର ବି ସେକେଣ୍ଡ ଟାଇମ୍। ବହୁତ ସୁନ୍ଦର ଲାଗୁଛି। ଆଉ ଭିତରକୁ ତ ଆମେ ଏମିତି ବି 5-6 ଥର ଗଲୁଣି, ଆଉ ଭିତରକୁ ଯିବାର କୋଉଠି କ'ଣ ଅଛି।
ଆଉ ଘୋଷି ଦେଇଛୁ।
ଟିକେ ଫାଙ୍କା ଅଛନ୍ତି, ହେଲେ ବି ଏତେ ବଡ଼ ଏରିଆରେ ବହୁତ ଲୋକ ଅଛନ୍ତି।
ମାନେ ତଥାପି ଆମେ ଆସିଲା ଟାଇମ୍ରେ, ଆକ୍ଚୁଆଲି ମେନ୍ ଟାଇମ୍ଟା 7ଟାରେ ହିଁ, ଯେହେତୁ ଲାଇଟ୍ଟା ଅନ୍ ହେବାର ଟାଇମ୍, ତ ସେଇଥିପାଇଁ ଭିଡ଼ଟା ବହୁତ ହେଉଥିଲା। ଏବେ ଦେଖିପାରୁଥିବେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏଇଠି। ଇଭିନିଂ ଟାଇମ୍ଟା ଭଲ ସ୍ପେଣ୍ଡ ହେଲା। ହେଲା ମାନେ କ'ଣ, ମାନେ ଆଉ ଟିକେ ରହିବୁ, ରହିକି ତାପରେ ଏଇଠୁ ତ ଡାଇରେକ୍ଟ ହୋଟେଲ, ଆଉ ମାନେ ଆଉ କିଛି ପ୍ଲାନ୍ ନାହିଁ। ତାପରେ ପୁଣି କାଲି ସକାଳେ ଦେଖିବା କ'ଣ ପ୍ଲାନ୍ କରିବା। ଜାଗାଟା ଏମିତି ଜାଗା, ଯେଉଁମାନେ ଆସିଥିବେ ଜାଣିଥିବେ, ମାନେ ବହୁତ ପିସଫୁଲ୍, ଶାନ୍ତି ଜାଗା। ଆଉ ମାନେ ଏଇ ସିଟିଟା ଗୋଟେ ମାନେ ଅଲଗା ଟାଇପ୍ର ଫିଲ୍, ଗୋଟେ ଅଲଗା ଶାନ୍ତି ଲାଗେ, ମାନେ ଭଲ ଲାଗେ। ଏଇଠିକି ଯେତେ ଥର ଆସିଲେ ବି ଆପଣ ବୋର୍ ହେବେନି। ସମସ୍ତେ ତଳେ ବସିଛନ୍ତି, ସବୁ ତଳେ ବସିକି, ସବୁ ଲୋକ ତଳେ ବସିଥିଲେ, ଏବେ ତ ଲୋକ ଉଠିଗଲେଣି।
ରେସ୍ନା କହୁଛି ସବୁ ଲୋକ ତଳେ ବସିଛନ୍ତି। ଆମେ ବି ଯେତେ ଫାଷ୍ଟ ଆସିଥିଲେ ମନେ ଅଛି, ଯାଇକି ସିଆଡ଼େ ସେଇଠି ବସିଥିଲେ।
ଆମେ ସେ ପାର୍କରେ ବସିଥିଲୁ।
ପାର୍କରେ ବସିଥିଲୁ ଆମେ ବି।
ଏଇଠି ପୁରା ଏଇଟା ରୋଡ଼ରେ ତଳେ ବସିନଥିଲୁ।
ରୋଡ଼ ମାନେ ତଳଟା କଂକ୍ରିଟ ଅଛି।
ହଁ, ପୁରା ସଫା ଅଛି, କ୍ଲିନ୍ ଅଛି, ପୁରା କ୍ଲିନ୍।
ଅପରିଷ୍କାର ଆମେ ମାନେ ହିଁ କରୁଛୁ ସେତିକି କରୁଛୁ।
କେମିତି ଲାଗୁଛି ଇଭିନିଂଟା? ମୁଁ କହିଲି ଇଭିନିଂଟା ପୁରା ବଢ଼ିଆ ହେଲା।
ଭଲ ହେଇଗଲା। ମାନେ ଆକ୍ଚୁଆଲି ଆନିଭର୍ସରୀ ଜିନିଷଟା କ'ଣ ସ୍ପେଶାଲ ହେବା କଥା। ବିନା ଆନିଭର୍ସରୀ କିଛି ସ୍ପେଶାଲ ହେଇଗଲା। ଆଜି ସକାଳ ଜାଗାଟା ବି ବହୁତ ବଢ଼ିଆ ଥିଲା ମାନେ।
ସେ ଜାଗାଟା ତ ଯେଉଁମାନେ ଦେଖିନାହାନ୍ତି ନିହାତି ଆସିକି
ଯଦି ହେବ ତ ସେ ଯେଉଁ କାହାର ବି ଆଉ କାହାର ବ୍ଲଗ୍ର ରେକର୍ଡ଼ିଂଟା ଆମ ବ୍ଲଗ୍ ତଳେ ଲଗେଇଦେବ, ଯେଉଁ ତାର ଡ୍ରୋନ୍ ଭ୍ୟୁଟା, ତେବେ ଯାଇକି ଜଣା ପଡ଼ିବ ଯେ ସେ ଜାଗାଟା କେତେ
ହଁ, ନହେଲେ ଏମିତି ଫୋନରେ କ୍ୟାପଚର୍ ହେଇପାରିବନି।
ହେଇପାରିବନି।
ନା।
ଆଉ ଏଇଟା ତ ମହୀଶୂରର ଯେଉଁ ଲାଇଟ୍ଟା, ପ୍ୟାଲେସ୍ ଲାଇଟ୍।
ଏଇଟା ତ ଫେମସ୍ ମାନେ ମହୀଶୂର ତ ଏଇଟା ପ୍ୟାଲେସ୍।
ସମସ୍ତେ ଜାଣିଛନ୍ତି।
ଆଉ ଆଉ କେବଳ ସଣ୍ଡେ ହିଁ, ଅନ୍ୟ ଦିନ ଆସିଲେ ବି।
ୟା ବିଷୟରେ କିଛି କହିବା ଦରକାର। ସଣ୍ଡେ ଆଉ ପବ୍ଲିକ ହଲିଡେ।
ହଁ।
କାଲି ବି ହେବ ବୋଧେ, ଯେମିତି ରେସ୍ନା କହୁଥିଲା।
ହଁ, ହେଇପାରେ।
ଭାରତ ମାତା କି
ଜୟ।
ପ୍ୟାଲେସ୍ ବାହାରେ ଏବେ ସବୁ ଗିଫ୍ଟ ଆଇଟମ୍ ବିକ୍ରି ହେଉଛି। ମ୍ୟାଡ଼ାମ୍ ଦେଖୁଛନ୍ତି।
ଏଇଠି ଟିକେ ମହୀଶୂର ପ୍ୟାଲେସ୍ ବାହାରେ ଟିକେ ଝାଲମୁଢ଼ି ଖାଇବା। ଏଥର ମହୀଶୂରରେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବି। ଦେଖିଲାକୁ ପ୍ୟାଲେସ୍ ବାହାରେ ସେମିତି କିଛି ବି ଖାଇବା ନାହିଁ, ମାନେ ସେଇ ଝାଲମୁଢ଼ି, କର୍ନ, ସେଇଆ, ଆଉ କିଛି ନାହିଁ। ଅଲଗା ସାଇଡ଼୍ରେ ଥିବ, ମାନେ ମୋର ଗୁପଚୁପ୍ ଟିକେ ଇଚ୍ଛା ଥିଲା, ଦେଖିବା ମହୀଶୂର ଗୁପଚୁପ୍ କେମିତି କି ଆଉ କ'ଣ ବି ଷ୍ଟ୍ରିଟ୍ ଫୁଡ଼୍। ସେମିତି ଆମ ଓଡ଼ିଶା ଭଳି କେଉଁଠି ନାହିଁ ନା। ନାଇଁ, ଏଇଠି ଆଉ ଟିକେ ଆଗ ଆଡ଼େ ଅଲଗା ଜାଗାରେ ଥାଇପାରେ, କିନ୍ତୁ ଏଇଠି ଯେଉଁ ବାହାରେ ଏତେ କିଛି ବି ପଡ଼େନି। ଏଇଠି ସବୁ ଘୋଡ଼ା ଗାଡ଼ି ଚାଲିଛି। ପ୍ୟାଲେସ୍ରୁ ଆମେ ଏବେ ବାହାରିବୁ, ଟିକେ ଝାଲମୁଢ଼ି ଖାଇଦେଲୁ। ଏଇଠି ପାର୍କିଂରେ ଗାଡ଼ି ଅଛି, କୋଉଠି ଗାଡ଼ି ଖୋଜା ହେଉଛି।
ଇଏ ହେଲା ମହୀଶୂରର ଘୋଡ଼ା ଗାଡ଼ି। ଲୋକ ଏବେ ଏନ୍ଜୟ କରୁଛନ୍ତି। ହଁ, ଏଇଟା ଗୋଟେ ଏବେ ଅଛି, ଗୋଟେ ପୁରା ସେ ହଁ ଲାଇଟ୍ କରି ଆଉ ଗୋଟେ ଟାଇପ୍ର ଅଛି।
ମହୀଶୂରରେ ସବୁ ଏଇ ଟାଇପ୍ର ଘୋଡ଼ା ଗାଡ଼ି ଲାଇଟ୍ ଥାଇକି ନା, ଏଇ ଟାଇପ୍ର ଗାଡ଼ି ସବୁ, ମାନେ ଆମର ଯେମିତି ରିକ୍ସା ନା, ସେଇ ଟାଇପ୍ର ଏଇଟା ଘୋଡ଼ାରେ।
ହଁ, ମୁଁ ରିସ୍ନାକୁ ପଚାରିଲି ଘୋଡ଼ା ଗାଡ଼ି ଏଇଭଳିଆରେ ବସିବ କି? କହିଲା ନାହିଁ। କିନ୍ତୁ ରିସ୍ନାକୁ ମୁଁ ଘୋଡ଼ାରେ ବସେଇଛି ଫାଷ୍ଟ ଆମେ ମହୀଶୂର ଯେତେବେଳେ ଆସିଥିଲେ ନା, ବସିଥିଲୁ ନା କେତେବେଳେ ଗୋଟେ
ବାପାଙ୍କ ସହିତ।
ହଁ, ମାନେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଯେତେ ଆସିଥିଲେ ବାପା।
କହିଲେ ଘୋଡ଼ା ଗାଡ଼ିଟା ପେଣ୍ଡିଂ ଅଛି, ଆଉ କେବେ ଆସିଲେ ବସିବ।
ହଁ, ମ୍ୟାଡ଼ାମ ପୁରା ହାଇ ଫାଇ ଲୋକ।
A few moments later.
ଆସିକି ଆମ ହୋଟେଲ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଶୁଣାଯିବ ଏଇଠି ସାଉଣ୍ଡ ହେଉଛି ତ, ମାନେ ସେ କହୁଛନ୍ତି ଶୁଣାଯିବନି ବୋଲି। ତ ଏଇଠି ପୁଣି ଡିନର୍ କରିବୁ, ଡିନର୍ କରିକି ଡାଇରେକ୍ଟ ରୁମ୍କୁ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ମାନେ ଲଞ୍ଚ ଟାଇମ୍ଟା ଟିକେ କମ୍ ଭିଡ଼ ଥିଲା,